ମୋର କିଛି ଦେଖିବାର ନାହିଁ। ମୋର ଯାହା କହିବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବରେ ମୁଁ ଦେଇଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଯାହା ସେ ଉଚିତ ମନେ କରିଛନ୍ତି, ସେ କରିଛନ୍ତି ଏବଂ ସେ ଯେଉଁ ନିଷ୍ପତ୍ତି କରିଛନ୍ତି ତାକୁ ମୁଁ ସ୍ୱାଗତ କରୁଛି।
ଆଜ୍ଞା, ଆଉ ଗୋଟିଏ କଥା ଯେ ଦାମବାବୁ ବହିଷ୍କାର ହେଲା ପରେ ତାଙ୍କୁ ବୈଜୟନ୍ତ ବାବୁ ଆସିକି ଦେଖା କଲେ। ତେଣୁ ଦୁଇ ଜଣ ବହିଷ୍କାର ନେତା ବର୍ତ୍ତମାନ ଦେଖା ହେବା ଆଉ ଦଳ ପାଇଁ କେତେ?
ସିଏ କାହିଁ ଦେଖା ହେଲେ ମୁଁ କହିପାରିବିନି। ତାଙ୍କର ବ୍ୟକ୍ତିଗତ କଥା ମୁଁ କିଛି କହିପାରିବିନି।
ନାଇଁ, ଦୁଇ ଜଣ ନାଇଁ, ଦୁଇ ଜଣ ଗୋଟିଏ ଦଳରୁ ବହିଷ୍କାର ନେତା ଆସିକି ଦେଖା ହେଲେଣି ଆଉ ଗୋଟେ ରଣହୁଙ୍କାର ମଧ୍ୟ ଦେଲେଣି ଯେ ଦଳ ବିରୁଦ୍ଧରେ ସେ ବିଜୁ ପ୍ରେମୀକି ନେଇକି ଏକାଠି କରିବେ। ତେଣୁ ଆପଣ ବିଜୁ ପ୍ରେମୀ ନା ସିଏ ବିଜୁ ପ୍ରେମୀ?
ବିଜୁ ପ୍ରେମୀ କିଏ? ନା ବୈଜୟନ୍ତ ବାବୁ ନା ଦାମ ବାବୁ। ତେଣୁ ମୋ ଛାତ୍ର ଅବସ୍ଥାରୁ ଏଇଠି ଦେଖିବେ, ସେଇଠି ସେ ଫଟୋ, ମାର୍ଚ୍ଚ 28, 1996 ମସିହା, ନାଇଁ 96 ମସିହା ଏଇ ଫଟୋ, ଯେଉଁଟାକି ଛାତ୍ର ଜନତାର ପ୍ରତାପ ଜେନା ପ୍ରେସିଡେଣ୍ଟ ଥିଲାବେଳେ ବିଜୁବାବୁ ତାଙ୍କର ଲାଷ୍ଟ ମିଟିଂ ଓଡ଼ିଶାରେ କହିଯାଇଥିଲେ, ଏଇଠି ଆମର ଇଞ୍ଜିନିୟର୍ସ ଇନଷ୍ଟିଚ୍ୟୁଟ୍ରେ ଛାତ୍ର ଜନତାର ମିଟିଂ, ଯେଉଁଟାରେ ମୁଁ ଅଛି ଏବଂ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ସେ ବସିଛନ୍ତି ଗୋଟେ ପାଖରେ, ମୁଁ ଗୋଟେ ପାଖରେ, ପ୍ରତାପ ଜେନା ମଝିରେ ସଭାପତିତ୍ୱ କରୁଛନ୍ତି ଏବଂ ବିଜୁବାବୁ ବସିଛନ୍ତି ଚେୟାରରେ।
93।
ସେଇ ମିଟିଂ ସାରି ସେ ଲଞ୍ଚ କରି ଇଏ କରି ଗଲେ ଦିଲ୍ଲୀ। ଆଉ ସେ ସଶରୀରେ ସେ ସୁସ୍ଥ ଅବସ୍ଥାରେ ସଶରୀରେ ଫେରିଲେ ନାହିଁ। ଏପ୍ରିଲ 17ରେ ତାଙ୍କ ଡେଡ଼୍ ବଡ଼ି ଆସିଲା ହେଲା। ତେଣୁ ଇଏ ହେଉଛି ଆମର ରାଜନୀତି।
କିନ୍ତୁ ଆଜ୍ଞା, ଦାମବାବୁ କହୁଛନ୍ତି ସେ ବହିଷ୍କାର ହେଲା ପରେ ସେ ଆନ୍ନା ହଜାରେ ଭଳିଆ ବୁଲିବେ, ଓଡ଼ିଶା ସାରା ବୁଲିବେ, ଆଉ କହୁଛନ୍ତି ସମ୍ଭାଳି ପାରିବେ ତ ବିଜୁ ଜନତା ଦଳ, ଆପଣମାନେ ସମ୍ଭାଳି ପାରିବେ କି?
ଗୋଟେ କଥା।
ଆନ୍ନା ହଜାରେଙ୍କ ନାଁ ନେଉଛନ୍ତି କାହିଁକି? ସେ ଜୟପ୍ରକାଶ ନାରାୟଣଙ୍କ ନାଁ ନେଇକିରି ସମ୍ପୂର୍ଣ୍ଣ କ୍ରାନ୍ତି କରୁନାହାନ୍ତି। ଆନ୍ନା ହଜାରେ କେଉଁଠି ଆଉ ଇଏ କେଉଁଠି? ଆନ୍ନା ହଜାରେ କ'ଣ ଦୁର୍ନୀତିଗ୍ରସ୍ତ ଲୋକ? ଏବଂ ଆଙ୍କ ପଛରେ ଯେତେ ବାଟିଆ, ଆଉ ସେ ବିଷୟରେ ମୁଁ କାହିଁ କହିବି? ସେ ବିଷୟରେ କିଛି କହିବା ଦରକାର ନାହିଁ। ଓଡ଼ିଶାବାସୀ ଜାଣିଛନ୍ତି, ସେ ତାର ଜବାବ ଦେବେ।
ଆଜ୍ଞା, ଆଉ ଗୋଟେ କଥା, ଆପଣ ଉଭୟ ଦାମ ବାବୁଙ୍କ ବିରୁଦ୍ଧରେ ଦେଇଥିଲେ, ରାଜଶ୍ରୀ ମଲ୍ଲିକଙ୍କ ବିରୁଦ୍ଧରେ ବି ଲେଖିକି ଦେଇଥିଲେ। ରାଜଶ୍ରୀ ମଲ୍ଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଲାଣି ନା ଜିଲ୍ଲା ସଭାପତି ନେବେ?
ନାଇଁ, ଜିଲ୍ଲା ସଭାନେତ୍ରୀ ହିସାବରେ ମହିଳାର ସେ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିକିରି ଯାହାଙ୍କୁ କଂଗ୍ରେସ ଲୋକରୁ ଆଣିକିରି ବ୍ଲକ ମ୍ୟୁନିସିପାଲିଟିରେ ଅବସ୍ଥାପିତ କରିଥିଲେ ସଭାନେତ୍ରୀ ହିସାବରେ, ତାଙ୍କୁ ବଦଳେଇକିରି ମୁଖ୍ୟମନ୍ତ୍ରୀ ଯେତେବେଳେ ଆଉ ନୂଆ ସୃଷ୍ଟି କଲେ, ସିଏ ସେମାନଙ୍କୁ ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ କରିଦେଇଛନ୍ତି ରାଜ୍ୟ ମହିଳା ଜନତା ଦଳର ସଭାନେତ୍ରୀ ପ୍ରମିଳା ମଲ୍ଲିକଙ୍କର ଜାଲ ଦସ୍ତଖତରେ। ତେଣୁ ଏଇଟା ମଧ୍ୟ ତାଙ୍କ ଦୃଷ୍ଟିକୁ ମୁଖ୍ୟମନ୍ତ୍ରୀଙ୍କର ଅଣାଯିବ ଏବଂ ସେ ବିଷୟରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲିକିରି ଆଶା କରୁଛି।
ଆଚ୍ଛା, ଗୋଟେ କଥା, ବର୍ତ୍ତମାନ ସୁଦ୍ଧା ରାଜଶ୍ରୀ ମଲ୍ଲିକ ଆପଣଙ୍କର ଯେହେତୁ ଜିଲ୍ଲାର ସମସ୍ତ ନେତା ଆସିଥିଲେ ଦାମବାବୁଙ୍କୁ ବହିଷ୍କାର କରିବା ପାଇଁ ନବୀନ ନିବାସ, ରାଜଶ୍ରୀ ମଲ୍ଲିକ ଆସିଲେନି, ଏଥିରୁ କ'ଣ ଦାମବାବୁଙ୍କ ସହିତ ସେ ଲିଙ୍କେଜରେ ରହୁଛନ୍ତି?
ମୁଁ କହିପାରିବିନି, ତାଙ୍କର କ'ଣ ସମ୍ପର୍କ ଥିବ ମୁଁ କହିପାରିବିନି।
ପ୍ରମିଳା ମଲ୍ଲିକ ରାଜ୍ୟ ଯେଉଁ ଜାଲ ବିଲ୍ କେମିତି ଆପଣ ଜାଣିଲେ?
ପ୍ରମିଳା ମଲ୍ଲିକଙ୍କୁ ପଚାରିଛି, ସେ କହିଛନ୍ତି।
କ'ଣ କହିଲେ? ତାଙ୍କ ଜାଲ ଦସ୍ତଖତ?
ହଁ, ସେ ଦସ୍ତଖତ ଦେଇନାହାନ୍ତି। ତାଙ୍କର ହୁଏତ ଦସ୍ତଖତ ଠିକ୍ ହେଇପାରେ, ଆଉ କେଉଁ ପରିପ୍ରେକ୍ଷୀରେ ଗୋଟେ ଚିଠି ଦେଇଥିଲେ, ସେଟାକୁ ସ୍କାନ୍ କରିକି ପକାଇ ଦେଇଛନ୍ତି ତା ଦେହରେ ଆଲାଉଡ଼ ବୋଲି।
ଏମିତି ବି ଦଳରେ ହେଉଛି?
ଦଳରେ କାହିଁକି, ଯେକୌଣସି ଲୋକ କରିପାରିବେ। ବହୁତ ଜାଲିଆତି ଅଛନ୍ତି।
ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ ହେବେ ଦଳ ସଭାପତିଙ୍କୁ କହି?
ମାଟ୍ରିକ ଫେଲ୍, ମାଟ୍ରିକ ଫେଲ୍ ସେ ବି OAS ହେଇଛି ଏବଂ ମାଟ୍ରିକ ଫେଲ୍ OAS ଏବଂ ବହୁତ କଳାକାର ଅଛନ୍ତି, ବହୁତ କଳାକାର ଅଛନ୍ତି। ଇଆଡ଼େ ଯେତେବେଳେ ରିଜେକ୍ଟ ହେଲା, ଫେର ଯାଇ କଂଗ୍ରେସ ଧରିକିରି ପତାକା ଧରିକି କଂଗ୍ରେସରେ।
ଆଜ୍ଞା, ଆଉ ଗୋଟିଏ ଲାଷ୍ଟ କଥା ଯେ ବିଜୁ ବାବୁ ଯୋଉ ଦାମ ମାନେ ଦାମବାବୁଙ୍କର ବିଜୁ ବାବୁଙ୍କ ସ୍ୱପ୍ନ କଥା ହେଉଛି ବିଜୁ ବାବୁଙ୍କ ଲିଗାସିକୁ ନେଇକି ଲୋକମାନଙ୍କର ପାଖରେ ପହଞ୍ଚିବା।
ନାଇଁ ନାଇଁ, ଭୁଲ କଥା। ବିଜୁବାବୁ ତାଙ୍କୁ କେବେ ହେଲେ ତାଙ୍କୁ ମାନେ ସେ ତାଙ୍କୁ ଇଏ କରୁନଥିଲେ।
77 ମସିହା, 74 ମସିହାରେ ସେତେବେଳେ ଥିଲେ ଖପୁରିଆରେ ଭିଏସ୍ ଥିଲେ, ଷ୍ଟୋର ଚାର୍ଜରେ ଥିଲେ, ସିମେନ୍ ଯେଉଁ
ହାଇବ୍ରିଡ୍ ଆସନ।
ମାନେ ଯେଉଁ ମାନେ ଆକୁ ସେଇଗୁଡ଼ିକ ଯେତେବେଳେ ସେ ଷ୍ଟୋର ଚାର୍ଜ ଥିଲେ, ସେଥିରେ ଗୋଟେ ଦୁର୍ନୀତି ହେଇଥିଲା।
ଷଣ୍ଢ ଭ୍ରୂଣ।
ସେଥିରୁ ସେ ସେତିକିବେଳେ ସେ ଦୁର୍ନୀତିଟା ଧରା ପଡ଼ିଲା ବେଳେ ସେତେବେଳେ ସେ ଯାଇଥାନ୍ତେ। ସେତିକିବେଳେ ସେ ପ୍ରତାପ ବାବୁଙ୍କର ଶରଣ ନେଇ ଆସିକିରି ଏଠି ବିଜୁବାବୁଙ୍କ ପାଖରେ ପହଞ୍ଚି ପ୍ରତାପ ବାବୁ ଆଣି କହିଲେ, ଭଲ ପିଲା, ଏରସମା ସେ ଛିଡ଼ା ହେବ, ସେ ଅଛି ପଶୁ ଡାକ୍ତର, ଆଉ ଆପଣ ସାହାଯ୍ୟ କଲେ ସେ ଛିଡ଼ା ହେବ।
ତାମାନେ ଏଥିରୁ କ'ଣ ଦାମବାବୁଙ୍କ କ୍ୟାରିୟର ଦୁର୍ନୀତିରୁ ଆରମ୍ଭ?
ହଁ, ଏବଂ ସେ ସେଇଟାରୁ ଇସ୍ତଫା ଦେଇକି ଆସିକିରି ଛିଡ଼ା ହେଲେ ଏରସମାରେ। ଏବଂ ଏମର୍ଜେନ୍ସି ସମୟରେ ସେତେବେଳେ ସେ ହାରିଲେ ଏବଂ ଏମର୍ଜେନ୍ସି ଯେତେବେଳେ ଆସିଲା, ଗିରଫ ଭୟରେ କୁଆଡ଼େ ଫେରାର ହେଲେ ଏବଂ ପୁଣି ଦେଖାଦେଲେ 77 ମସିହାରେ, ଟିକେଟ୍ ପାଇଲେ, ଜିତିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଥିଲେ ନୀଳମଣି ରାଉତରାୟ, କେନ୍ଦ୍ରମନ୍ତ୍ରୀ ଥିଲେ ବିଜୁବାବୁ। କିନ୍ତୁ ତାକୁ 77 ମସିହାରୁ 4 ବର୍ଷ କାଳ, 3.5 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା ମନ୍ତ୍ରୀ ହେବା ପାଇଁ। ଏବଂ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ଆଉ ଦିଲ୍ଲୀପ ରାୟ ଆଉ ଦାମବାବୁ ସେଥିରେ ସେ 1.5 ବର୍ଷିଆ ମନ୍ତ୍ରୀ ହେଇଥିଲେ ଏ 80 ମସିହାରେ। ତା ପରଠୁ ଆଉ ସେ ବିଧାନସଭା ନଥିଲା, ଆଉ ପୁଣି ଇଏ ହେଇଛି। ତେଣୁ
ଆଉ ଗୋଟେ କଥା, ଏତେ ଦିନ ରାଜନୀତି କ୍ୟାରିୟର ଭିତରେ ଯେହେତୁ ଆପଣ ଶ୍ରୀକାନ୍ତ ଜେନା କଥା ଉଠାଉଛନ୍ତି, ଦିଲ୍ଲୀପ ରାୟ କଥା ଉଠାଉଛନ୍ତି, ସମସ୍ତେ ବର୍ତ୍ତମାନ ବିଜେଡ଼ିରୁ ବାହାରେ ଅଛନ୍ତି। ତେଣୁ ଲାଗୁଛି କି ଯେ ଦାମବାବୁ ସେମାନଙ୍କ ସହିତ, ଯେହେତୁ କହିଥିଲେ ଯେ ବିଜୁ ପ୍ରେମୀ ଯେଉଁମାନେ ଆହ୍ୱାନ ଦେଲେ ସେ ଯିବେ, ତେଣୁ ଲାଗୁଛି କି ଯେ ବିଜୁ ପ୍ରେମୀ ଗୋଟେ ଗଠନ କରିବେ, ଦଳ ଗଠନ କରିବେ, ଯୋଉଟା ବିଜେଡି ପାଇଁ ପ୍ରୋବ୍ଲେମ ହେବ?
ସମସ୍ତେ ବିଜୁ ପ୍ରେମୀ ନୁହନ୍ତି। ଦିଲ୍ଲୀପ ରାୟଙ୍କ କଥା ସ୍ୱତନ୍ତ୍ର, ସେ ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ତାଙ୍କ ବିଜୁବାବୁଙ୍କର ସେବା କରୁଥିଲେ। ଶ୍ରୀକାନ୍ତ ଜେନା ଥିଲେ ମୂଳରୁ, କିନ୍ତୁ ଇଏ ମୂଳରୁ ନଥିଲେ। ଆଉ ତେଣୁକରି ତାଙ୍କ ସେସବୁ ବିଷୟରେ କହିପାରିବୁନି। ଏବଂ ଓଡ଼ିଶାରେ ଯେକୌଣସି ଦଳ ବର୍ତ୍ତମାନ ବିଜେପି କହୁଛି ଆସନ୍ତୁ, ସ୍ୱଚ୍ଛ ନିର୍ମଳରେ ବିଶ୍ୱାସ କରୁଥିବା ଭାରତୀୟ ଜନତା ପାର୍ଟି ସିଏ କହୁଛନ୍ତି ସିଏ ଆସିଲେ ଆମେ ସ୍ୱାଗତ କରିବୁ, ଆମେ ଦଳରୁ ବହିଷ୍କାର ହେଲା ପରେ ଆମ ଦଳରୁ। ଏବଂ କଂଗ୍ରେସ କହୁଛି ଯେ ସିଏ ଆସନ୍ତୁ ଓଡ଼ିଶାର ବିକାଶ କରିବା ପାଇଁ। ଏବଂ ସମସ୍ତେ ବର୍ତ୍ତମାନ ଆଗେଇ ଆସିଛନ୍ତି ଏବଂ ଇଏ ତାଙ୍କ ସାଙ୍ଗରେ ରହିବେ କି ଆନ୍ନା ହଜାରେ ଭଳିଆ ବୁଲିବେ, ସେ କଥା ସିଏ ଜାଣିଛନ୍ତି। ମୋତେ ସେ ବିଷୟରେ ପଚାରନ୍ତୁ।
ଦଳରେ ଇଫେକ୍ଟ ପଡ଼ିବନି?
ଦଳରେ କୌଣସି ପ୍ରଭାବ ପଡ଼ିବ ନାହିଁ। ବିଶେଷ କରି ଜଗତସିଂହପୁର ଜିଲ୍ଲାରେ କୌଣସି ପ୍ରଭାବ ପଡ଼ିବ ନାହିଁ କି ପାରାଦ୍ୱୀପ ଅଞ୍ଚଳରେ ବି କୌଣସି ପ୍ରଭାବ ପଡ଼ିବ ନାହିଁ। ତାହା ଚାକ୍ଷୁଷ ପ୍ରମାଣ ଆପଣ 2 ଦିନ 3 ଦିନ ଧରିକି ଦେଖୁଛନ୍ତି।
ଏ ଯେଉଁ ଦାମବାବୁଙ୍କ ପରେ କାହାକୁ ସେଠି କିଏ ପ୍ରତିନିଧିତ୍ୱ କରିବେ?
ତାଙ୍କ ପୁଅକୁ ଅବସ୍ଥାପିତ କରାଯିବ
ମୁଁ କହିପାରିବିନି ସେ କଥା, ଦଳ ନିଷ୍ପତ୍ତି କରିବ।
ନା? ଜିଲ୍ଲାର ସାଙ୍ଗଠନିକ ସ୍ଥିତି ହିସାବରେ ତାଙ୍କ ପୁଅଙ୍କୁ କରାଯିବ?
ନାଇଁ, ମୁଁ ସେ କଥା କହିପାରିବିନି।
ହେଲା।
ସେ କଥା ମୁଁ କାହିଁ କହିବି?
ଫ୍ୟାନ୍ଟା ଦେଇଦେବ।